ଆମର ବି ମନ ଦୁଃଖ ଏକଥା ଶୁଣିକି। ଆଉ ତାଙ୍କ ତ ଦେହାନ୍ତ କହିବିନି,
ନା।
ସେ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି।
ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସମସ୍ତେ କେମିତି ଅଛ?
ବହୁତ ଭଲ।
ଜଣେ ଜଣେ ନିଜ ନିଜ ପରିଚୟ ଦିଅ।
ମୁଁ ଶତାବ୍ଦୀ ତନୟା ସାହୁ, ଜଗତସିଂହପୁରରୁ ଆସିଛି।
ଓକେ।
ମୁଁ ନେହା ନାଗେଶ୍ୱରୀ ମହାନ୍ତି, ବାଲେଶ୍ୱରରୁ ଆସିଛି।
ପ୍ରଜ୍ଞା ପାରମିତା ସାହୁ, ଭୁବନେଶ୍ୱରରୁ ଆସିଛି।
କ'ଣ ପାଇଁ ଆସିଛ ରଜ ସୁନ୍ଦରୀ?
ରଜ ସୁନ୍ଦରୀ ହେବା ପାଇଁ।
ମାନେ କ'ଣ ପାଇଁ ଆସିଛ?
ଆଉ
ରଜ ସୁନ୍ଦରୀ ହେବା ପାଇଁ ଆସିଛ ଯେ, ପରେ କ'ଣ ପାଇଁ ଆସିଛ? କ'ଣ ତମର କ'ଣ performance ଦେବା ପାଇଁ?
ପରଫର୍ମାନ୍ସ ଦେବା ପାଇଁ। ଯାହା ବି ଯାହା ବି ଆପଣ କହିବେ।
ତଥାପି କ'ଣ କ'ଣ ଜାଣିଛ?
ସଙ୍ଗ, ଡ୍ୟାନ୍ସ, ଆଉ ଆପଣ ଯାହା ପଚାରିବେ।
ଗୀତ ଗାଇ ଜାଣ?
ଆଜ୍ଞା।
ମୁଁ ତମକୁ ଗୋଟେ ଲେଖାଟା ଦେବି ଏମିତି, ବଟ୍ ତମେ ତାକୁ ଗୀତ ବନେଇ ଗାଇବ। ଓକେ, ଆସ ଏଠି। ଯାଅ ସେଠି ଯାଅ, ଏଇଟା ନେଇକି ଯାଅ ସେଠି।
ଏଇଠି ଗାଉନ, ସେଇ କ୍ୟାମେରାକୁ ଚାହିଁ ଗାଅ।
ସିଧା ଟିଭିର ରଜ ସୁନ୍ଦରୀ ଏକାଠି କଲା ପ୍ରତିଭା ସବୁରି, ଧନୀ ଗରିବର ଭେଦଭାବ ନାହିଁ, ସଭିଏଁ ପାରିବେ ପ୍ରତିଭା ଦେଖାଇ। Thank you sir.
Actually ତମେ ବହୁତ ସୁନ୍ଦର, କିନ୍ତୁ ଭଲ ସ୍ୱର କରିପାରିବ।
ତମେ ତ ଭଲ ସିଙ୍ଗର ନୁହଁ, ତମେ ଭଲ ମ୍ୟୁଜିକ୍ ଡାଇରେକ୍ଟର।
ଯାଅ ସେଠି ଯାଅ, ଯାଅ।
ଯାଅ।
ହଁ, ଆରେ ତମେ କ'ଣ ଲାଜଉଛ?
ହଁ, କ'ଣ ହେଇଛି? ତମେ ବି ଗୀତ ଗାଅ ନା? ତମେ ଆସ, ତାପର ଚାରି ଲାଇନ୍ ଗାଇବ। ଆସ, ପାଖକୁ ଆସ।
ତମେ ଗୀତ ଗାଇବ ତ?
ସେ ଗାଇବାକୁ ନ ଗାଆନ୍ତୁ, ଚାରି ଲାଇନ୍ ଗାଇବେ।
ଓକେ, ଚାରି ଲାଇନ୍ ଗାଇବେ। ଆଉ କ'ଣ, ତା ଚାରି ଲାଇନ୍, ତା ତଳ ଚାରି ଲାଇନ୍।
ନା, ସେଇ ଚାରି ଲାଇନ୍ ଗାଆନ୍ତୁ।
ହଁ, ସେଇ ଚାରି ଲାଇନ୍ ଗାଆନ୍ତୁ।
ଗାଅ।
ଷ୍ଟାର୍ଟ କର।
ସିଧା ଟିଭିର ରଜ ସୁନ୍ଦରୀ ଏକାଠି କଲା ପ୍ରତିଭା ସବୁରି, ଧନୀ ଗରିବର ଭେଦଭାବ ନାହିଁ, ସଭିଏଁ ପାରିବେ ପ୍ରତିଭା ଦେଖାଇ।
ବଢ଼ିଆ ଲାଗୁଛି, ଗାଇଚା।
ବାह,
ଜୟ ଜଗନ୍ନାଥ।
ଜୟ ଲକ୍ଷ୍ମୀପୁର।
ଅତି ସୁନ୍ଦର। ଦିଅ, ଦିଅ, ନିଜ ସ୍ଥାନକୁ ପଳାଅ।
Thank you.
ତମର ଏମିତି କ'ଣ ଟ୍ୟାଲେଣ୍ଟ ଅଛି?
ଆକ୍ଟିଂ କରେ, ଡ୍ୟାନ୍ସ କରେ, ଗୀତ ବି ଗାଏ।
ଆକ୍ଟିଂ କର। ଦୀପକ ସାର୍କୁ 5 ଥର I love you କହିବ।
Deepak, I love you.
ହାୟ ହାୟ, मैं गुड़ खा के मर जावा।
ଯଦି ଭଲ ଲାଗିଲା ତାହେଲେ ଲଭ୍ you two କହିବ ତମେ।
ଆଚ୍ଛା, ହଁ, ଭଲ ଲାଗିନି ବା।
ଭଲ ଲାଗିନି? ଓକେ, ସେକେଣ୍ଡ, ରାଗିକି କୁହ।
I love you, Deepak sir.
ଇଲୋ ବୋଉଲୋ, ମୁଁ ଡରିଗଲି।
ଦୀପକ ସାର୍ କହିଦେଲା, ଗଲା, ପୁଣି ସେକେଣ୍ଡ ପଏଣ୍ଟକୁ ପଳେଇଲା। ଥାର୍ଡ, କାନ୍ଦିକି କୁହ।
Please, I love you, I love you.
O really?
କିଛି ନାହିଁ ତ? କି ଘଟୁନି?
ନାଇଁ, ଘଟୁନି ବା, ମାନେ ଘଟଣା ଘଟୁନି, ଘଟିଲେ ମୁଁ କହିବିନି।
ଆଚ୍ଛା, ଘାବରେଇକି I love you କୁହ।
I love you, Deepak sir.
ପୁଣି ଦୀପକ ସାର୍ କହିଦେଲା, ଗଲା, କଟିଗଲା। ଚାରିଟା ପଏଣ୍ଟ ସେଇଠି କଟିଗଲା।
କ୍ୟାନସଲ୍ ହେଇଗଲା।
ଆଉ 5 ନମ୍ବର ମୁଁ ପଚାରିବି କ'ଣ?
ଆଉ ଗୋଟେ ଜୋରେ ହସି ହସି କୁହ।
ହସି କୁହ, ପୁରା ଜୋରେ ହସି, ଯେତେ ଜୋରେ ହସି ପାରିବ।
I love you, Deepak sir. I love you, Deepak.
ଆରେ, ଦି ଜଣଙ୍କୁ କହିଲ, ଦୀପକ ସାର୍ଙ୍କୁ କହିଲ, ଦୀପକଙ୍କୁ କହିଲ। ହଉ, ନେହାଙ୍କର ଆମେ ଗୋଟେ ସୋଲୋ ଆକ୍ଟ ଦେଖିବା।
ହଁ, ପ୍ରୀତି, ତମେ ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ, ଏପଟୁ ଟିକେ ପଳେଇ ଆସ। ମୁଁ ଯାଉଛି ଷ୍ଟେଜ୍ ଉପରକୁ।
ଯାଉନ, ଗଲେ ତ ଆହୁରି।
ତମେ ଗୋଟେ ସିଚୁଏସନ୍ ଦିଅ, ଇମୋସନାଲ ସିଚୁଏସନ୍ କହିବ,
ହଁ, ମୁଁ ସିଚୁଏସନ୍ କହୁଛି, ଇମୋସନାଲ ସିଚୁଏସନ୍। ଜ୍ୟୋତି, ତମର ହଜବେଣ୍ଡ ଯିଏକି ଆର୍ମିରେ ଚାକିରି କରିଥିଲେ, କାଲି ରାତିରେ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ତମକୁ ଖବର ମିଳିଥିଲା କି ସିଏ ଡେଥ୍ ହେଇଯାଇଛନ୍ତି, ସେ ଆଉ ଏ ଦୁନିଆରେ ନାହାନ୍ତି।
ନହେଲେ ବୟଫ୍ରେଣ୍ଡ କହ।
କିନ୍ତୁ ସେଇଟା ତମକୁ ଭୁଲ ନ୍ୟୁଜ୍ ମିଳିଥିଲା। ହଠାତ୍ ତମେ ତାଙ୍କୁ ଦେଖିଲ ଆଉ ଜାଣିଲ ଯେ ସେ ବଞ୍ଚିଛନ୍ତି। ଓକେ, ବୁଝିପାରିଲ ସିଚୁଏସନ୍? ହଁ ନେହା, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ତମକୁ ଯେ କାଲି ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ତମ ସ୍ୱାମୀଙ୍କର ଦେହାନ୍ତ ହେଇଛି। ସୋ ଏକ୍ସଟ୍ରିମଲି ସରି। ଆମର ବି ମନ ଦୁଃଖ ଏକଥା ଶୁଣିକି। ଆଉ ତାଙ୍କ ତ ଦେହାନ୍ତ କହିବିନି,
ନା।
ସେ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି, ଦେଇକି ଶହୀଦ ହେଇଛନ୍ତି। ସୋ ଆମେ ବି ବହୁତ ଦୁଃଖରେ ଅଛୁ। ଟିକେ ଠିଆ ହେଇକି ତମ ପଛକୁ ଦେଖିଲ।
ତମେ ବଞ୍ଚିଛ?
କାଇଁ, ତମେ କ'ଣ ଭାବିଲ?
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।